ନିର୍ବାଚନକୁ ନେଇ ଦଳ ହେଉଛନ୍ତି ପ୍ରସ୍ତୁତ, ଲଢ଼ାଇ ପାଇଁ ନେତା ହେଲେଣି ସଜାଗ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଟାଣୁଆ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ଯେମିତି ବି ହେଉ, ଯେଉଁଠି ଦିନେ ବିଜେଡି ବିଜୟର ଧ୍ୱଜା ଉଡ଼ାଇଥିଲା, ସେହି ମାଟିରେ ବାପାଙ୍କ ପରେ ଝିଅ କିପରି ବିଜୟର ବାନା ଉଡ଼ାଇବ, ସେ ପାଇଁ ବିଜେଡି ଫାଇଟ୍ କରିବାକୁ ବିଜେଡି ପ୍ରସ୍ତୁତ ହେଲାଣି। କାରଣ ଏଥର ନିର୍ବାଚନରେ ସବୁ ଦଳ ଟକ୍କର ଦେଉଥିବା ବେଳେ ବିଜେଡି ଆଗରୁ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସବୁ ପ୍ରସ୍ତୁତି ପୂର୍ବରୁ ଶେଷ କରୁଛି। ଆଉ ଏହାରି ଭିତରେ ଝାରସୁଗୁଡ଼ାରେ ଉପନିର୍ବାଚନରେ ବିଜେଡି ତାର ପରିଚାଳନା ଦାୟିତ୍ୱ ତିନି ପୁରୁଖା ନେତାଙ୍କ ହାତରେ ଦେଇଛି। ଝାରସୁଗୁଡ଼ା ଉପନିର୍ବାଚନ ମଙ୍ଗ ଧରିଛନ୍ତି ବିଜେଡି ଦଳର ଟାଣୁଆ ନେତା। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳର ତିନି ଟାଣୁଆ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ଦିଆଯାଇଛି, ଯାହାର ସୂଚନା ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ବିଜେଡି ମଙ୍ଗ ଧରିଥିବା ଏହି ତିନି ନେତା ହେଲେ ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଶାରଦା ପ୍ରସାଦ ନାୟକ। ତେବେ ନିର୍ବାଚନ ବିଗୁଲ ବାଜିବା ପରେ ଦଳ ତାର ସମସ୍ତ ପନ୍ଥା ଆପଣାଇ ନେଇଛି ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ହେଲେ ସେପଟେ ବିଜେଡି କର୍ମୀମାନଙ୍କର ଦୃଢ଼ ବିଶ୍ୱାସ, ଏଥର ବିପୁଳ ଭୋଟରେ ବିଜେଡି ଝାରସୁଗୁଡ଼ାଠାରେ ବିଜୟ ମୁକୁଟ ପିନ୍ଧିବ। ବାପାଙ୍କ ରେକର୍ଡକୁ ବି କୁଆଡ଼େ କାଟିଦେବେ ଝିଅ ଦୀପାଲି ଦାସ। କାରଣ ବାପା କୁଆଡ଼େ 50,000 ଭୋଟରେ ଜିତିଥିବା ବେଳେ ଝିଅ ଲକ୍ଷେ ଭୋଟରେ ବିଜୟ କରିବେ ବୋଲି ପ୍ରମିଳା କହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ନିର୍ବାଚନରେ କିଏ ଉଡ଼ାଉଛନ୍ତି ବିଜୟ ବାନା। ବିଜେଡିର ତିନି ଟାଣୁଆ ନେତା ନିର୍ବାଚନୀ ନୌକାକୁ ପାରି କରିବାରେ କେତେ ସଫଳ ହେଉଛନ୍ତି, ତାହା ନିର୍ବାଚନ ପରେ ସାମ୍ନାକୁ ଆସିବ। Bureau report, NNS Odia.